So hello dear students, this is Biren and welcome to my YouTube channel Biren Sir Odia. ଯେମିତିକି ପିଲାମାନେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2023ର ରେଜଲ୍ଟ ପ୍ରକାଶ କରିଦିଆଯାଇଛି। ଆପଣମାନେ ମଧ୍ୟ ସମସ୍ତେ ନିଜ ରେଜଲ୍ଟ ଦେଖିବେଣି, କିନ୍ତୁ ବହୁତ ଜଣ ପିଲା ରେଜଲ୍ଟ ଦେଖିଲା ପରେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ ଜାଣିପାରୁନାହାନ୍ତି। ତ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି ଯେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଆପଣ କିପରି ଜାଣିବେ। ତ ଚାଲନ୍ତୁ, ଏ ଦୁଇଟି ପିଲାମାନଙ୍କର ମୁଁ ଏଠି ରେଜଲ୍ଟ ଚେକ୍ କରିକି ଆପଣଙ୍କୁ ଡେମୋ ଦେଖେଇ ଦେଉଛି। ପ୍ରଥମେ ତ ଆପଣ ଏଠାରେ ନିଜ ରୋଲ୍ ନମ୍ବର ଏବଂ date of birth fill up କରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ପିଲାର ରୋଲ୍ ନମ୍ବର ହେଉଛି ଆପଣଙ୍କର 2417481 ଏବଂ ସେ ପିଲାର ଡେଟ୍ ଅଫ୍ ବାର୍ଥ ହେଉଛି 13/7/2012। ଓକେ, ତାପରେ ଆପଣ ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ପିଲାଟିର କ'ଣ ଲେଖା ଆସୁଛି, "Sorry, you are not considered for admission in main select list." ଅର୍ଥାତ୍ ପିଲାମାନେ, ଏ ପିଲାଟିର ସିଲେକ୍ସନ୍ ହୋଇନାହିଁ। ଯଦି ଆପଣଙ୍କର ଏଇଭଳି ରେଡ୍ କଲରରେ ଲେଖା ଆସୁଛି ଯେ "Sorry, you are not considered for admission in main select list", ତାହେଲେ ଜାଣନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ ହୋଇନାହିଁ। ତ ଆଉ ଗୋଟେ ପିଲାର ମୁଁ ଆପଣ ରେଜଲ୍ଟ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ପିଲାର ଆପଣଙ୍କର ରୋଲ୍ ନମ୍ବର ହେଉଛି 2419980 ଏବଂ ସେ ପିଲାଟିର ଡେଟ୍ ଅଫ୍ ବାର୍ଥ ହେଉଛି ଆପଣଙ୍କର 17/11/2012। ତ ଏଇ ପିଲାଟିର ଚାଲନ୍ତୁ ରେଜଲ୍ଟ ଚେକ୍ କରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ମୁଁ ଏ ପିଲାଟିର ରେଜଲ୍ଟ ଚେକ୍ କଲି, ତ ଏଠି କ'ଣ ଲେଖୁଛି? "Congratulations, you are provisionally selected for admission." ଅର୍ଥାତ୍ ଯଦି ଆପଣଙ୍କର ରେଜଲ୍ଟ ଚେକ୍ କଲା ପରେ ଏଇଭଳି ଭାବରେ ସବୁଜ ରଙ୍ଗରେ ଲେଖା ଆସୁଛି "Congratulations, you are provisionally selected for admission", that means ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ତ ଏହାପରେ ଆପଣଙ୍କୁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କର ଜିଲ୍ଲାରେ ଯେଉଁ ନବୋଦୟ ସ୍କୁଲ ଅଛି, ସେଠୁ ଫୋନ୍ ବି ଆସିବ, ତା ସହିତ ଆପଣଙ୍କୁ ଗୋଟେ ଚିଠି ମଧ୍ୟ ଘରକୁ ପଠାଯିବ। ଓକେ, ଏତିକି କଥା କ୍ଲିୟର ହେଲେ। ତ ଆପଣଙ୍କର ରେଜଲ୍ଟ ଚେକ୍ କଲା ପରେ ସିଲେକ୍ସନ୍ ହୋଇଛି କି ନାହିଁ କେମିତି ଜାଣିବେ? ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଆସେ ଯେ ଏଇ ଯେଉଁ ପ୍ରବେଶିକା ଫଳ ଆମେ ଆଉ କେଉଁଠି ଦେଖିପାରିବୁ? ତ ଅନଲାଇନରେ ତ ଆପଣ ଚେକ୍ କରିପାରିବେ, ତା ସହିତ ଆପଣଙ୍କର ନବୋଦୟ ବିଦ୍ୟାଳୟର ଯେଉଁ ଆପଣଙ୍କର ରହିଛି ସ୍କୁଲ ଆପଣଙ୍କର ଜିଲ୍ଲାରେ, ସେଠି ଯାଇକି ମଧ୍ୟ ଚେକ୍ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାପରେ ଆପଣଙ୍କ ଜିଲ୍ଲାପାଳଙ୍କ ଅଫିସ, ତା ସହିତ ସମ୍ପୃକ୍ତ ଆଞ୍ଚଳିକ ଉପାୟୁକ୍ତ ଜବାହର ନବୋଦୟ ବିଦ୍ୟାଳୟ ସମିତିର ଅଫିସକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ସବୁଠାରୁ ବେଷ୍ଟ ଉପାୟ ହେଉଛି ଅନଲାଇନରେ ଆପଣ ଚେକ୍ କରିଦିଅନ୍ତୁ। ଏଠି ଆପଣ ଜାଣିପାରିବେ ଆପଣଙ୍କର ସିଲେକ୍ସନ୍ ହେଇଛି ନାହିଁ। ଆଉ ସପ୍ତାହେ 2 ସପ୍ତାହ ଭିତରେ ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଯିବ, ସେଥି ମଧ୍ୟ ଆପଣଙ୍କ ନାଁ ଅଛି ନାହିଁ ଆପଣ ଦେଖିପାରିବେ। ଏଠି ଗୋଟେ କଥା ପିଲାମାନଙ୍କ ମନରେ ଆସେ ଯେ ସାର୍, ସେକେଣ୍ଡ ସିଲେକ୍ସନ୍ ହେବ କି ନାହିଁ? ଆଜ୍ଞା ହଁ, ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ ସିଲେକ୍ସନ୍ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ମେନସନ୍ କରାହେଇଛି ଯେ ଅସ୍ଥାୟୀ ଭାବରେ ମନୋନୀତ ପ୍ରାର୍ଥୀମାନଙ୍କୁ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦ୍ୱାରା ପଞ୍ଜୀକୃତ ମୋବାଇଲରେ SMS ଯୋଗେ ତଥା ସ୍ପିଡ ପୋଷ୍ଟ ଯୋଗେ ପରୀକ୍ଷା ଫଳ ଜଣାଇ ଦିଆଯିବ। ଅସ୍ଥାୟୀ ଭାବରେ ମନୋନୀତ ଶିକ୍ଷାର୍ଥୀ କିଏ? ଯେଉଁମାନଙ୍କର ଲେଖାଉଛି ପ୍ରୋଭିଜନାଲି ସିଲେକ୍ଟେଡ୍ ହେଲା, ସେମାନଙ୍କୁ କୁହାଯାଇଥାଏ ଅସ୍ଥାୟୀ ଭାବରେ ମନୋନୀତ ପ୍ରାର୍ଥୀ। ଫାଇନାଲ ସିଲେକ୍ସନ୍ କେତେବେଳେ ଆପଣ ଜାଣିବେ? ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣ ଡକୁମେଣ୍ଟ ଭେରିଫିକେସନରେ ସମ୍ପୂର୍ଣ୍ଣ ଭାବରେ ସବୁ ଡକୁମେଣ୍ଟକୁ ଠିକ୍ ଭାବରେ ଦେଖେଇଦେଲେ, ତାପରେ ଜାଣିବେ ଯେ ଆପଣଙ୍କର ଫାଇନାଲ ସିଲେକ୍ସନ୍ ହେଇଗଲା। ବର୍ତ୍ତମାନ ଯେଉଁ ଲେଖୁଛି ଏଠି ଆପଣଙ୍କର ପ୍ରୋଭିଜନାଲି ସିଲେକ୍ଟେଡ୍, ୟାର ଅର୍ଥ ହେଉଛି ଆପଣ ଅସ୍ଥାୟୀ ଭାବରେ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି। ତ ମାନେ ମୋଟାମୋଟି ଭାବରେ କହିଲେ ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, ହେଲା। ତାପରେ ଦେଖନ୍ତୁ, ଏଠି ଲେଖିଲା, ଅସ୍ଥାୟୀ ଭାବରେ ଚୟନ ପ୍ରାର୍ଥୀମାନଙ୍କ ମଧ୍ୟରୁ ଯଦି କୌଣସି ପ୍ରାର୍ଥୀ କୌଣସି କାରଣରୁ ଅନିଚ୍ଛା ପ୍ରକାଶ ସତ୍ତ୍ୱେ ବା ଉପଯୁକ୍ତ ପ୍ରମାଣପତ୍ର ଦାଖଲ ନ କରିପାରିବା, ନାମ ଲେଖାରୁ ଅନୁପଯୁକ୍ତ ହେଲେ, ତେବେ ନବୋଦୟ ବିଦ୍ୟାଳୟ ସମିତି ମାତ୍ର ଦୁଇଥର ୱେଟିଂ ଲିଷ୍ଟ ପରୀକ୍ଷା ଫଳ ପ୍ରକାଶ କରିଥାଏ ଏବଂ 2023 ବା 24 ଶିକ୍ଷାବର୍ଷର ସମସ୍ତ ନାମଲେଖା ପ୍ରକ୍ରିୟା 31 ଡିସେମ୍ବର 2023 ସୁଦ୍ଧା ସମାପ୍ତ ହେବ। ତ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଯାଇଛି, ମନେ କରନ୍ତୁ କିଛି ପିଲା ରାଜି ହେଲେନି ଆଡମିସନ୍ କରିବା ପାଇଁ ବା କିଛି ପିଲା ଉପଯୁକ୍ତ ପ୍ରମାଣପତ୍ର ଦେଖେଇ ପାରିଲେ ନାହିଁ, ତ ଯେଉଁ ପିଲାମାନେ ସିଲେକ୍ସନ୍ ହେବେନି ତାଙ୍କ ସିଟ୍ ଗୁଡ଼ା ଫାଙ୍କା ପଡ଼ିବ। ତ ସେ ଫାଙ୍କା ସିଟ୍ରେ ମଧ୍ୟ ଆପଣମାନଙ୍କର ଆଡମିସନ୍ କରିବା ପାଇଁ ଦୁଇଥର ୱେଟିଂ ଲିଷ୍ଟ ପ୍ରକାଶ କରାଯିବ। ଏବଂ ମନେ ରଖନ୍ତୁ, ୱେଟିଂ ଲିଷ୍ଟଟା ପବ୍ଲିକାଲି ପ୍ରକାଶ କରାଯାଏ ନାହିଁ। ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନରେ ବା ଥାର୍ଡ ସିଲେକ୍ସନରେ ନାଁ ଥିବ, ତେବେ ଆପଣଙ୍କୁ କଲ୍ ଆସିବ। ଆପଣଙ୍କର ଯେଉଁ ରେସ୍ପେକ୍ଟିଭ ନବୋଦୟ ସ୍କୁଲ ରହିଛି ଆପଣଙ୍କ ଜିଲ୍ଲାରେ, ତାଙ୍କ ପ୍ରିନ୍ସିପାଲ ବା ତାଙ୍କର ଷ୍ଟାଫ୍ ଆପଣଙ୍କୁ କଲ୍ କରିକି ଜଣେଇବେ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଆଡମିସନ୍ ପ୍ରକ୍ରିୟା, ଅର୍ଥାତ୍ ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ ସିଲେକ୍ସନ୍, ଏ ସବୁ ଜିନିଷ ଗୁଡ଼ାକ ଡିସେମ୍ବର 31 ସୁଦ୍ଧା ସବୁ ଶେଷ ହେଇଯିବ। ବୁଝିପାରିଲେ? ଏତିକି କଥା କ୍ଲିୟର ହେଲେ। ତାପରେ ଆଉ ଗୋଟେ କଥା ଆସେ ଯେ ଏବେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଯାଇଛି, ସେମାନଙ୍କୁ କ'ଣ ସବୁ ଡକୁମେଣ୍ଟ ରେଡି କରି ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ୟକ ଭାବରେ କହିଦେଉଛି ଯେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆଗକୁ ଦରକାର ପଡ଼ିବ।
ଦେଖନ୍ତୁ, ଚୟନ ପରେ କ'ଣ ସବୁ ଦସ୍ତାବିଜ ଆବଶ୍ୟକ ପଡ଼ିବ। ଚୟନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କର ଅଭିଭାବକମାନେ ନିମ୍ନଲିଖିତ ଦସ୍ତାବିଜ ନାମଲେଖା ସମୟରେ ଦାଖଲ କରିବେ। ପ୍ରଥମତଃ ଆପଣଙ୍କର ଜନ୍ମ ତାରିଖ ପ୍ରମାଣପତ୍ର ବା ଯାହାକୁ ଆପଣ ବାର୍ଥ ସାର୍ଟିଫିକେଟ୍ କହୁଛନ୍ତି। ଓକେ, ସେକେଣ୍ଡ କହିଲା ନବୋଦୟ ବିଦ୍ୟାଳୟ ସମିତିର ସର୍ତ୍ତ ମୁତାବକ ଯୋଗ୍ୟତାର ପ୍ରମାଣ ସମୂହ। ତ ଆପଣ ଯାହା ବି ସବୁ ଫର୍ମ ଡାଉନଲୋଡ୍ କରିଥିବେ, ଯେମିତିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏସବୁ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ରଖିଥିବେ। ତାପରେ କହିଲା ଗ୍ରାମାଞ୍ଚଳ କୋଟାରେ ନାମଲେଖା ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କର ଅଭିଭାବକମାନେ ସେମାନଙ୍କର ପିଲା ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟରେ ତୃତୀୟ, ଚତୁର୍ଥ ଓ ପଞ୍ଚମ ପଢୁଥିବାର ପ୍ରମାଣପତ୍ର। ଏଇଟା ଆପଣ କୋଉଠୁ ପାଇବେ? ସ୍କୁଲରୁ ପାଇବେ। ଯେ ମନେକର ଗୋଟେ ପିଲାଟେ ରୁରାଲ କାଟାଗୋରୀରେ ସିଲେକ୍ଟ ହେଇଛି, ତ ତାର ରୁରାଲ ପ୍ରମାଣପତ୍ର ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ଏବଂ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ୱରିଡ୍ ବିଲକୁଲ ବି ଏବେ ହୁଅନ୍ତୁ ନାହିଁ। ନବୋଦୟ ବିଦ୍ୟାଳୟ ତରଫରୁ ଆପଣଙ୍କୁ କଲ୍ କରିକି ଡାକିବେ, ସେମାନେ ମଧ୍ୟ ଗୋଟେ ଫର୍ମାଟ୍ ଆପଣଙ୍କୁ ଦେବେ। ସେ ଫର୍ମାଟ୍ରେ ସବୁ ଡିଟେଲ୍ସ ଥିବ, ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ଡକୁମେଣ୍ଟ ଦରକାର। ଓକେ, ତାପରେ ନେକ୍ସଟ ଆବାସିକ ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ଜାଣିଛନ୍ତି, ଯେଉଁ ପିଲାଟି ପଞ୍ଚମ କ୍ଲାସରେ ଯେଉଁ ବିଦ୍ୟାଳୟରେ ପଢୁଥିବ, ସେ ବିଦ୍ୟାଳୟଟି ଯେଉଁ ଜିଲ୍ଲାରେ ଥିବ, ଆପଣ ସେଇ ଜିଲ୍ଲାର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ। ଆବାସିକ ପ୍ରମାଣପତ୍ର, ଯେଉଁ ଜିଲ୍ଲାରେ JNV ରହିଛି, ପ୍ରାର୍ଥୀ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରିଛନ୍ତି, ସେହି ଜିଲ୍ଲାରେ ପିତାମାତାଙ୍କର ଗୋଟେ ବୈଧ ଆବାସିକ ପ୍ରମାଣପତ୍ର ଆବଶ୍ୟକ ହେବ। ମା ବାପାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ପ୍ରାର୍ଥୀର ଆଧାର କାର୍ଡ଼, ଓକେ, ଯେଉଁ ପିଲା ସିଲେକ୍ସନ ହେଇଛି ତାର ଆଧାର କାର୍ଡ଼। ନେକ୍ସଟ ଆପଣ 6 ନମ୍ବର ପଏଣ୍ଟରେ ଅଧ୍ୟୟନ ବିବରଣୀ ସମ୍ବନ୍ଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ପ୍ରମାଣପତ୍ର। ତ ପିଲାଟି ଆପଣଙ୍କର ପଢୁଥିଲା ପଞ୍ଚମ କ୍ଲାସରେ ଯେଉଁ ସ୍କୁଲରେ, ତାର ପ୍ରମାଣପତ୍ର। ଓକେ, ତାପରେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍, ଏଇଟା ଆପଣ କୋଉଠୁ ପାଇବେ? ଯେ ନବୋଦୟ ସ୍କୁଲରୁ ଆପଣଙ୍କୁ କଲ୍ ଆସିବ, ସେମାନେ ଗୋଟେ ଫର୍ମାଟ୍ ଆପଣଙ୍କୁ ଦେବେ, ସେ ଫର୍ମାଟ୍ ଆପଣ ନେଇକି ଆପଣଙ୍କୁ ଗୋଟେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସ୍ଥାନାନ୍ତରଣ ପାଇଁ ଅଣ୍ଡରଟେକିଂ, ଆଉ ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଟନ୍ତି ସେମାନଙ୍କ ଲାଗି ପ୍ରମାଣପତ୍ର। ତା ସହିତ ଆପଣଙ୍କର ଯେଉଁ ପିଲାମାନେ SC ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ତାଙ୍କର ଜାତି ପ୍ରମାଣପତ୍ର, ଆଉ ଯେଉଁମାନେ OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ସେମାନଙ୍କ ମଧ୍ୟ OBC ପ୍ରମାଣପତ୍ର ଆବଶ୍ୟକ ହେବ। ଓକେ, ତ ଏଗୁଡ଼ିକ ସବୁ, ଆଉ ତା ସହିତ ସବା ଲାଷ୍ଟରେ ଆପଣଙ୍କର ଯେତେ ସବୁ କାଗଜପତ୍ର ଯାଞ୍ଚ ହେଇଗଲା, ଆପଣ ପୁରା ନିଶ୍ଚିନ୍ତ ହେଇଗଲେ ଯେ ଆପଣଙ୍କର ପିଲାର 100% ସିଲେକ୍ସନ ହେଲା, ଡକୁମେଣ୍ଟ ସବୁ ଠିକ୍ ଅଛି, ଶେଷରେ ଯାଇକି ଆପଣ କ'ଣ ଆଣିବେ? TC ଆଣିବେ। ଯେଉଁ ସ୍କୁଲରେ ପିଲା ପଞ୍ଚମ ଶ୍ରେଣୀରେ ପଢୁଥିବ ସେ ସ୍କୁଲରୁ TC ଆଣିବେ। ଏବେ TC ଆଣିବେ ନାହିଁ, ଆପଣ ପ୍ରଥମେ ସବୁ ଡକୁମେଣ୍ଟ ଗୁଡ଼ିକ ରେଡି କରନ୍ତୁ। ଡକୁମେଣ୍ଟ ଭେରିଫିକେସନ ପାଇଁ ଆପଣଙ୍କୁ ଡକାଯିବ। ଡକୁମେଣ୍ଟ ଭେରିଫିକେସନରେ ସବୁ ଡକୁମେଣ୍ଟ ଯଦି ଆପଣଙ୍କର ଠିକ୍ ଆସୁଛି, ତେବେ ଯାଇକି ଶେଷରେ ଆପଣ ପଞ୍ଚମ କ୍ଲାସରେ ପିଲାଟି ଯେଉଁଠି ପଢୁଥିଲା ସେଠୁ ଯାଇକି TC ଆଣିବେ। ବୁଝିପାରିଲେ? ଏତିକି କଥା କ୍ଲିୟର ହେଇଗଲେ। ତ I Hope ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଗୁଡ଼ିକ ଥିବ ସବୁ କ୍ଲିୟର ହେଇଥିବ। ତଥାପି ଯଦି ଆପଣଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ଆସୁଛି ପରୀକ୍ଷା ସମ୍ବନ୍ଧୀୟ, ତାହେଲେ ଆପଣମାନେ ଆମକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ଓକେ, ଏଇ ପ୍ରଶ୍ନଟି ସବୁଠୁ ଅଧିକ ପିଲାଙ୍କ ମନରେ ଆସୁଥିଲା ଯେ ସେକେଣ୍ଡ ସିଲେକ୍ସନ ଆଉ ଥାର୍ଡ ସିଲେକ୍ସନ ହେବ କି ନାହିଁ। ତ ଦେଖନ୍ତୁ, ଏଠି ଅଫିସିଆଲ ଇନଫର୍ମେସନ ଦିଆହେଇଛି ଯେ ଆପଣଙ୍କର ଦୁଇଥର ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ବୁଝିପାରିଲେ? ଏତିକି କଥା କ୍ଲିୟର ହେଲେ ତ ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇ ରହିଥାନ୍ତୁ। ଯେବେ ବି ପରବର୍ତ୍ତୀ ସମୟରେ ୱେଟିଂ ଲିଷ୍ଟ ପ୍ରକାଶ ପାଇବ ବା ଅନ୍ୟ କୌଣସି ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ନୂଆ ନୂଆ ଇନଫର୍ମେସନ ଆସିବ, ଅଫିସିଆଲ ଇନଫର୍ମେସନ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। Thank you very much. God bless you all.